ଦୁଃଖଟା ଆଜ୍ଞା ଦେଖେଇ ହେବନି କି କହିହେବ ନାହିଁ। ଦୁଃଖଟା ସବୁବେଳେ ଭିତରେ ଥାଏ। ଆଉ ଯଦି ମୁଁ ହନୁମାନ ହେଇଥାନ୍ତି, ଚିରିକି ଦେଖେଇଥାନ୍ତି ଯେ ଦୁଃଖଟା କ'ଣ। ସେଥିପାଇଁ ଛାଡ଼ନ୍ତୁ, ଦୁଃଖ ନାହିଁ। ଏତିକି ଦୁଃଖ ଲାଗୁଛି ଯେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ ମାଇଲ ଖୁଣ୍ଟି, ମାନେ ଗୋଟେ ଖୁଣ୍ଟ କହିବାକୁ ଗଲେ ଉପୁଡ଼ିଗଲା, ଯାହା ମାଧ୍ୟମରେ ଆମେ ହେଇକି ତାଙ୍କ ଛାୟା ତଳେ ଆମେ ଷ୍ଟ୍ରଙ୍ଗ ହେଇକି ଥିଲୁ। ଆଉ ଦୁଃଖ ତ ଲାଗୁଛି। ଆମେ ବହୁତ ଆଶା ରଖିଥିଲୁ ଯେ ଉତ୍ତମ ଭାଇ ଶୀଘ୍ର ଭଲ ହେଇକିରି ଆରୋଗ୍ୟ ହେଇକି ଆସିବେ, ପୁଣି ଥରେ ଫିଲ୍ମ ଦୁନିଆର ଲୋକମାନଙ୍କ ହୃଦୟରେ ପୁଣି ଥରେ ରାଜ କରିବେ। କିନ୍ତୁ ମୋ ଭାବନା, ମୋ ସ୍ୱପ୍ନ ସ୍ୱପ୍ନରେ ରହିଗଲା, ଭାବନା ଭାବନା ଭିତରେ ରହିଗଲା। ଆଉ ଦୁଃଖ ତ ଲାଗୁଛି, କାରଣ ଗୋଟେ ଭଲ କଳାକାରଟାକୁ ଆମେ ହରେଇଲୁ। ଓ କାରଣ ଓଡ଼ିଆ ଭିତରେ ଦେଖିବାକୁ ଗଲେ ଉତ୍ତମ ଭାଇ ଉତ୍ତମ ମଣିଷଟିଏ। ତାଙ୍କ ନାଁ ଯେମିତି ସିଏ ସେମିତି, ସବୁବେଳେ ତାଙ୍କ କାମରେ ଇଏ ରଖନ୍ତି। କିନ୍ତୁ ଏତିକି ମୁଁ ଉତ୍ତମ ଭାଇଙ୍କୁ ସବୁବେଳେ ତାଙ୍କୁ ଯେତେବେଳେ ଦେଖେ, ମୋତେ ବେଳେବେଳେ ଈର୍ଷା ହୁଏ, ନାହିଁ ଉତ୍ତମ ଭାଇ ଭଳିଆଙ୍କ କ୍ୱାଲିଟି ମୋ ଭିତରେ ଥାନ୍ତା କି। ତାଙ୍କର ଯେଉଁ ଡାଇଲଗ୍ କହିବା ଷ୍ଟାଇଲ୍ ଆଉ ଯେଉଁ ମନେ ରଖିବା ଷ୍ଟାଇଲ୍, ସିଏ କେବେ ସ୍କ୍ରିପ୍ଟ ଦେଖନ୍ତି ନାହିଁ। ସିଏ ଯେତେବେଳେ ଆସିବେ, ଆସିଷ୍ଟାଣ୍ଟ ଆସିକି କହିବେ, ହଁ ଗୋଟେ କାମ କର, ପଢ଼ ପଢ଼, କ'ଣ ଲେଖା ହେଇଛି ଟିକେ ପଢ଼। ଆଜ୍ଞା ଆସିଷ୍ଟାଣ୍ଟ ପଢ଼ିବେ, ସିଏ ଖାଲି ଶୁଣିବେ, ଗୋଟେ ଥର ଶୁଣିବେ, ବାସ୍ ଓକେ, ୱାନ୍ ଟେକ୍ ଓକେ। ମାନେ ଏଇଭଳିଆ ଆର୍ଟିଷ୍ଟ, ହଁ, ଏଇଭଳିଆ ଆର୍ଟିଷ୍ଟକୁ ଆମେ ହରେଇକି ବହୁତ ଦୁଃଖ ଆଉ ବହୁତ ଅନୁତାପ ବି କରୁଛୁ, ଆଉ ମିସ୍ ତ ସବୁବେଳେ କରିବୁ। ଆଉ ଉତ୍ତମ ଭାଇକୁ ମୁଁ ସବୁବେଳେ ଖୋଜିବୁ। ଆଉ ଆପଣମାନଙ୍କୁ ଏତିକି କହିବି, ପ୍ରଭୁ ଜଗନ୍ନାଥ ସମସ୍ତ ଭଲ ରଖନ୍ତୁ। ଜୟ ଜଗନ୍ନାଥ। ଦୁଃଖଟା ଆଜ୍ଞା ଦେଖେଇ ହେବନି କି କହିହେବ ନାହିଁ। ଦୁଃଖଟା ସବୁବେଳେ ଭିତରେ ଥାଏ। ଆଉ ଯଦି ମୁଁ ହନୁମାନ ହେଇଥାନ୍ତି, ଚିରିକି ଦେଖେଇଥାନ୍ତି ଯେ ଦୁଃଖଟା କ'ଣ। ସେଥିପାଇଁ ଛାଡ଼ନ୍ତୁ, ଦୁଃଖ ନାହିଁ। ଏତିକି ଦୁଃଖ ଲାଗୁଛି ଯେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ ମାଇଲ ଖୁଣ୍ଟି, ମାନେ ଗୋଟେ ଖୁଣ୍ଟ କହିବାକୁ ଗଲେ ଉପୁଡ଼ିଗଲା, ଯାହା ମାଧ୍ୟମରେ ଆମେ ହେଇକି ତାଙ୍କ ଛାୟା ତଳେ ଆମେ ଷ୍ଟ୍ରଙ୍ଗ ହେଇକି ଥିଲୁ। ଆଉ ଦୁଃଖ ତ ଲାଗୁଛି। ଆମେ ବହୁତ ଆଶା ରଖିଥିଲୁ ଯେ ଉତ୍ତମ ଭାଇ ଶୀଘ୍ର ଭଲ ହେଇକିରି ଆରୋଗ୍ୟ ହେଇକି ଆସିବେ, ପୁଣି ଥରେ ଫିଲ୍ମ ଦୁନିଆର ଲୋକମାନଙ୍କ ହୃଦୟରେ ପୁଣି ଥରେ ରାଜ କରିବେ। କିନ୍ତୁ ମୋ ଭାବନା, ମୋ ସ୍ୱପ୍ନ ସ୍ୱପ୍ନରେ ରହିଗଲା, ଭାବନା ଭାବନା ଭିତରେ ରହିଗଲା। ଆଉ ଦୁଃଖ ତ ଲାଗୁଛି, କାରଣ ଗୋଟେ ଭଲ କଳାକାରଟାକୁ ଆମେ ହରେଇଲୁ। ଓ କାରଣ ଓଡ଼ିଆ ଭିତରେ ଦେଖିବାକୁ ଗଲେ ଉତ୍ତମ ଭାଇ ଉତ୍ତମ ମଣିଷଟିଏ। ତାଙ୍କ ନାଁ ଯେମିତି ସିଏ ସେମିତି, ସବୁବେଳେ ତାଙ୍କ କାମରେ ଇଏ ରଖନ୍ତି। କିନ୍ତୁ ଏତିକି ମୁଁ ଉତ୍ତମ ଭାଇଙ୍କୁ ସବୁବେଳେ ତାଙ୍କୁ ଯେତେବେଳେ ଦେଖେ, ମୋତେ ବେଳେବେଳେ ଈର୍ଷା ହୁଏ, ନାହିଁ ଉତ୍ତମ ଭାଇ ଭଳିଆଙ୍କ କ୍ୱାଲିଟି ମୋ ଭିତରେ ଥାନ୍ତା କି। ତାଙ୍କର ଯେଉଁ ଡାଇଲଗ୍ କହିବା ଷ୍ଟାଇଲ୍ ଆଉ ଯେଉଁ ମନେ ରଖିବା ଷ୍ଟାଇଲ୍, ସିଏ କେବେ ସ୍କ୍ରିପ୍ଟ ଦେଖନ୍ତି ନାହିଁ। ସିଏ ଯେତେବେଳେ ଆସିବେ, ଆସିଷ୍ଟାଣ୍ଟ ଆସିକି କହିବେ, ହଁ ଗୋଟେ କାମ କର, ପଢ଼ ପଢ଼, କ'ଣ ଲେଖା ହେଇଛି ଟିକେ ପଢ଼। ଆଜ୍ଞା ଆସିଷ୍ଟାଣ୍ଟ ପଢ଼ିବେ, ସିଏ ଖାଲି ଶୁଣିବେ, ଗୋଟେ ଥର ଶୁଣିବେ, ବାସ୍ ଓକେ, ୱାନ୍ ଟେକ୍ ଓକେ। ମାନେ ଏଇଭଳିଆ ଆର୍ଟିଷ୍ଟ, ହଁ, ଏଇଭଳିଆ ଆର୍ଟିଷ୍ଟକୁ ଆମେ ହରେଇକି ବହୁତ ଦୁଃଖ ଆଉ ବହୁତ ଅନୁତାପ ବି କରୁଛୁ, ଆଉ ମିସ୍ ତ ସବୁବେଳେ କରିବୁ। ଆଉ ଉତ୍ତମ ଭାଇକୁ ମୁଁ ସବୁବେଳେ ଖୋଜିବୁ। ଆଉ ଆପଣମାନଙ୍କୁ ଏତିକି କହିବି, ପ୍ରଭୁ ଜଗନ୍ନାଥ ସମସ୍ତ ଭଲ ରଖନ୍ତୁ। ଜୟ ଜଗନ୍ନାଥ।